24 ଘଣ୍ଟା ପାଇଁ 27ଟି ଜିଲ୍ଲାକୁ କାଳବୈଶାଖୀ ପାଇଁ ଦିଆଯାଇଛି ଆଲର୍ଟ। ଆଉ 3ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ପୁଣି ଥରେ କହି ରଖୁଛୁ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ବାଦ ବିଜୁଳି ଘଡ଼ଘଡ଼ି ତା ସହିତ କାଳବୈଶାଖୀର ଆଶଙ୍କା ରହିଛି। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିଭଳି ଅନ୍ୟ 24ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଅର୍ଥାତ୍ ସମଗ୍ର ଓଡ଼ିଶା ଉପରେ କାଳବୈଶାଖୀର ପ୍ରଭାବ ପଡ଼ିବା ପାଇଁ ଯାଉଛି। ପ୍ରମୁଖ 3ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଅନ୍ୟ 24ଟି ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ଆଲର୍ଟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। 7 ତାରିଖ ପର୍ଯ୍ୟନ୍ତ 26ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 7 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ସମଗ୍ର ଓଡ଼ିଶାରେ ବର୍ଷା ହେବ ବା କାଳବୈଶାଖୀର ପ୍ରଭାବ ରହିବ। 7ରୁ 8 ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଅର୍ଥାତ୍ 7 ତାରିଖ ଏବଂ 8 ତାରିଖରେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକରେ ଝଡ଼ ତୋଫାନ ହୋଇପାରେ ବା କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ତା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଏବଂ ଏସବୁ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି, ଯାହାଫଳରେ ବର୍ଷା, ପବନ ଏବଂ ବିଜୁଳି ଘଡ଼ଘଡ଼ି ଲୋକେ ଦେଖୁଛନ୍ତି ଏବଂ ଏହାକୁ ନେଇ ଭୟଭୀତ ହେବା ମଧ୍ୟ ସ୍ୱାଭାବିକ। ମୋ ସହଯୋଗୀ ମନୀଷା ଅଛନ୍ତି। ମନୀଷା, ଆଜି କେଉଁ କେଉଁ ଜିଲ୍ଲା ଉପରେ ବିଶେଷ ପ୍ରଭାବ ପଡ଼ିଛି, କ'ଣ ସବୁ ରିପୋର୍ଟ ଆସୁଛି ବା ଖବର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଗାମୀ 3 ଘଣ୍ଟାକୁ ନେଇ ଆଲର୍ଟ ଜାରି କରାଯାଇଛି ଏବଂ 3 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ି ସହ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖାଯାଇପାରେ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ତେବେ ଆଗାମୀ 3 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାକୁ ନେଇ ସତର୍କ କରାଯାଇଛି, ପ୍ରଥମେ ସେ ଜିଲ୍ଲା ବାବଦରେ କହିଦେବି। ଅନୁଗୁଳ ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ଗଞ୍ଜାମ ରହିଛି, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କଟକ, ଏ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି ବର୍ଷାକୁ ନେଇ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳିବ ଏବଂ ତା ସହିତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏସବୁ ଜିଲ୍ଲାରେ ଦେଖିବାକୁ ମିଳିପାରେ। ଏବଂ ତା ସହିତ ବର୍ତ୍ତମାନ ସମୟରେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। କାଳବୈଶାଖୀ ବର୍ଷାର ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ। କେଉଁ କେଉଁ ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି, ମ୍ୟାପ୍ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆସନ୍ତା 24 ଘଣ୍ଟାରେ ପାଖାପାଖି 27 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇକି ଏବଂ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଇଏ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଇଏ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ତା ସହିତ ଝଟକା ପବନ 50ରୁ 60 କିଲୋମିଟର ବେଗରେ ଏଇ 3 ଜିଲ୍ଲାରେ ରହିବ ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ରହିପାରେ ବା ଝଟକା ପବନ ରହିପାରେ। ଏବଂ ସେଇଭଳି ଭାବରେ 6ରୁ 7 ତାରିଖ ବେଳକୁ ରାଜ୍ୟରେ ଅଧିକ ବର୍ଷା ଦେଖିବାକୁ ମିଳିବ, ବର୍ଷାର ବିସ୍ତୃତି ଅଧିକ ଦେଖିବାକୁ ମିଳିବ। ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବରଗଡ଼ ଇଏ 4 ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ କିଛି କିଛି ସ୍ଥାନ ବିଶେଷ ଭାବରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଇଏ ସବୁ ଜିଲ୍ଲାଗୁଡ଼ିକରେ ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ, ଯାହା 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ସେଇଭଳି ଭାବରେ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଇଭଳି ବର୍ଷା ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ଇଏ ହେଉଛି 7ରୁ 8 ତାରିଖ ପର୍ଯ୍ୟନ୍ତର ମ୍ୟାପ୍, ଯେଉଁଠି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଇଏ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ତା ସହିତ ଝଟକା ପବନ 50ରୁ 60 କିଲୋମିଟର ବେଗରେ ଇଏ 4 ଜିଲ୍ଲାରେ ରହିପାରେ। ତେଣୁ ଇଏ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା କରାଯାଇଛି ବା ସତର୍କ ସୂଚନା ଦିଆଯାଇଛି। କେବଳ 3 ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲା ଅର୍ଥାତ୍ 27 ଜିଲ୍ଲାରେ ବର୍ଷାର ପ୍ରଭାବ ଆସନ୍ତା 7ରୁ 8 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏବଂ ତା ସହିତ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ତଥା ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ପ୍ରବଳ ମାତ୍ରାରେ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। କିଛି କିଛି ସ୍ଥାନରେ ଝଟକା ପବନ, ଯେମିତିକି ରାୟଗଡ଼ା ରହିଲା, ଗଜପତି ରହିଲା, ଗଞ୍ଜାମ ରହିଲା, ନୟାଗଡ଼ ରହିଲା, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖନ୍ତୁ ଝଟକା ପବନର ବେଗ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ।
ଅର୍ଥାତ୍ ମନୀଷା, ଗୋଟିଏ ପ୍ରକାର ସାରା ରାଜ୍ୟ ଉପରେ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ତା ସହିତ ଆପଣ ଦର୍ଶକଙ୍କୁ ବିସ୍ତୃତ ଭାବରେ ବୁଝାଉଥିଲେ କି ଆଜି କେଉଁ କେଉଁ ଜିଲ୍ଲାରେ ପ୍ରଭାବ ରହିପାରେ ଆକଳନ କରାଯାଇଛି ଏବଂ ଆଗାମୀ 4ରୁ 5 ଦିନ ପ୍ରାୟତଃ ଆମେ ଦେଖୁଛେ ସାରା ଓଡ଼ିଶାରେ ଏହାର ଏକ ପ୍ରଭାବ ରହିବ। ଅନ୍ୟପଟେ ଆମେ ଦେଖୁଥିଲେ ବର୍ତ୍ତମାନ ତାପମାତ୍ରା ବିଭିନ୍ନ ଜାଗାରେ 40 ଡିଗ୍ରୀ, କେଉଁଠି 39 ଡିଗ୍ରୀରେ ପହଞ୍ଚି ସାରିଥିଲାଣି। ବର୍ତ୍ତମାନ ଏଇ କାଳବୈଶାଖୀର ପ୍ରଭାବରେ ତାପମାତ୍ରା କେତେ କମିପାରେ ଏବଂ ହୁଏତ ଗ୍ରୀଷ୍ମ ପ୍ରବାହ କମିଯିବ କିନ୍ତୁ ଗୁଳୁଗୁଳି ହୁଏତ ବଢ଼ିପାରେ, ଏ ଆଶଙ୍କାକୁ କିଭଳି ଦେଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଆଗାମୀ 5 ଦିନ ଭିତରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଯାହା ବର୍ତ୍ତମାନ ସମୟରେ 38, 39, 40 ପର୍ଯ୍ୟନ୍ତ ଯାଇଛି, ସେଥିରେ ସାମାନ୍ୟ ବ୍ରେକ୍ ଲାଗିପାରେ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବା ବିଶେଷ ଭାବରେ ଦିନର ସର୍ବୋଚ୍ଚ ତାପମାତ୍ରା କମିପାରେ। ଏବଂ ତା ବ୍ୟତୀତ ଆପଣ ଲଗାତାର 2ରୁ 3 ଦିନ ହେବ ଅନୁଭବ କରିଆସୁଥିବେ ଅଧିକ ଗୁଳୁଗୁଳି ଅନୁଭବ ହେଉଛି ବା ଅଧିକ ଆର୍ଦ୍ର ବାୟୁ କାରଣରୁ ଗୁଳୁଗୁଳି ଅନୁଭବ ହେଉଛି। ତେଣୁ ସେଥିରେ ସାମାନ୍ୟ ଆଶ୍ୱସ୍ତି ଲୋକଙ୍କୁ ମିଳିପାରେ, କାରଣ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ। ଯେମିତି ମୁଁ ପୂର୍ବରୁ ବୁଝାଉଥିଲି ମଧ୍ୟ, ଅନେକ ମ୍ୟାପ୍, ଅନେକ ଜିଲ୍ଲାଗୁଡ଼ିକରେ ବର୍ଷାକୁ ନେଇ ସତର୍କତା ଜାରି କରାଯାଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖି ମଧ୍ୟ ପାରୁଥିବେ 8ରୁ 9 ତାରିଖ ପର୍ଯ୍ୟନ୍ତ ମଧ୍ୟ କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି, ଯେମିତି କେଉଁଝର ରହିଛି, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ରହିଛି। ଇଏ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ରହିବ ଏବଂ ତା ସହିତ ଝଟକା ପବନ ମଧ୍ୟ 50ରୁ 60 କିଲୋମିଟର ବେଗରେ ରହିପାରେ। ଏବଂ କିଛି କିଛି ସ୍ଥାନରେ ବର୍ତ୍ତମାନ ସମୟରୁ ହିଁ ଆରମ୍ଭ ହୋଇଗଲାଣି ବର୍ଷାର ପ୍ରଭାବ ବା ବର୍ଷାର ବିସ୍ତୃତି ଦେଖିବାକୁ ମିଳୁଛି। ଏବଂ 9, 10 ତାରିଖ ବେଳକୁ ମଧ୍ୟ ଆପଣ ଦେଖନ୍ତୁ ରାଜ୍ୟରେ ବର୍ଷାର ବିସ୍ତୃତି ରହିବ। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆପଣ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ପାଇବେ। ଝଟକା ପବନ ଏ ଜାଗାରେ ରହିବ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଏ ଜାଗାରେ ଦେଖିବାକୁ ମିଳିବ। ଯଦିଓ 10 ତାରିଖ ପରଠୁ ରାଜ୍ୟରେ ବିସ୍ତୃତ ବର୍ଷାକୁ ନେଇ ସତର୍କ ନାହିଁ, କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ରହିବ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ସତର୍କ କଥା କୁହାଯାଉଥିଲା, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲାକୁ। ଆପଣ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ମ୍ୟାପ୍ଟି ବର୍ତ୍ତମାନ ସମୟରେ ଜାରି କରାଯାଇଛି ବା ଯେଉଁ ମ୍ୟାପ୍କୁ ନେଇ ସତର୍କତା କରାଯାଇଛି, ଆପଣ ସେଇ ମ୍ୟାପ୍ର ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି। ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଥିବା ବା ଅରେଞ୍ଜ ମ୍ୟାପ୍ ଭିତରେ ଥିବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ପ୍ରବଳ ବର୍ଷା ହେଇପାରେ ବୋଲି ଆକଳନ କରାଯାଉଛି। ମାଲକାନଗିରି ରହିଛି, ଜୟପୁର, କୋରାପୁଟ, ନବରଙ୍ଗପୁର, ଉମରକୋଟ ରହିଛି ଏବଂ ସେଇଭଳି ଭାବରେ ଅନ୍ୟ ସବୁ ଜିଲ୍ଲାର ଜାଗାଗୁଡ଼ିକ ରହିଛି ଯେଉଁଠି କଳାହାଣ୍ଡି ରହିଛି ଏବଂ ତା ସହିତ ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଭଞ୍ଜନଗର, ଫୁଲବାଣୀ ଏସବୁ ଜାଗାରେ ବର୍ଷା ହେଇପାରେ।
ଅର୍ଥାତ୍ ଆଜି ସାଧାରଣତଃ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଉପରେ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ତା ସହିତ ଆଗାମୀ 4ରୁ 5 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ, ଏ ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି। ତେଣୁ ଆମେ ଆଶା କରିବା ଚାଷୀ ନିଜ ଫସଲର ଉପଯୁକ୍ତ ଯତ୍ନ ନେବେ ଏବଂ ଲୋକେ ଯେଉଁମାନେ ବାହାରେ ଅଛନ୍ତି ବିଜୁଳି ଘଡ଼ଘଡ଼ିକୁ ନେଇ ସତର୍କ ରହିବେ। ଧନ୍ୟବାଦ ମନୀଷା।